ଯଦି ଆପଣ କୌଣସି ବି କାରଣରୁ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କାହିଁକିନା ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଗୋଟେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଠି ଗୋଟେ ଖବର ଆସିଛି, ଗୋଟେ ନ୍ୟୁଜ୍ ଆସିଛି, ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଯେଉଁଠିକି ଲେଖା ହେଇଛି ଏପ୍ରିଲ 22 ତାରିଖରେ ମଧ୍ୟ ପୁଣି ଥରେ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି, 22 ତାରିଖ ଦିନ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ, ତାର ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ, ସୁଭଦ୍ରା ଯୋଜନାରୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, ଲେଖାଯାଇଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପ୍ରିଲ 22 ଆଉ 23 ତାରିଖରେ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଏଣିକି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ଆସିବ ଟଙ୍କା। ଆମ ରାଜ୍ୟରେ 1,70,000 ଲୋକଙ୍କୁ ବାଦ ପକାଇଛନ୍ତି ସରକାର ବା ସେମାନଙ୍କୁ ଟଙ୍କା ଦେଇନଥିଲେ, ସେଇମାନଙ୍କୁ ଏବେ ଟଙ୍କା ଆସିବ ବୋଲି ସରକାରଙ୍କ ତରଫରୁ ଗୋଟେ ଅପଡେଟ୍ ମଧ୍ୟ ଆସୁଛି। ସୁଭଦ୍ରା ଯୋଜନାରେ 1,56,877 ଜଣ ମହିଳା ପ୍ରଥମ କିସ୍ତିର ଟଙ୍କା ପାଇଥିଲେ। ସେଭଳି ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିଲେ 98,82,092 ଜଣ ମହିଳା ପ୍ରଥମ କିସ୍ତିର ଟଙ୍କା ପାଇଥିଲେ ବା ଦ୍ୱିତୀୟ କିସ୍ତିର ଟଙ୍କା ଏମାନେ ପାଇଥିଲେ। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଟଙ୍କା ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଥିଲେ। ସରକାର କହୁଛନ୍ତି, ପ୍ରଥମ ଆଉ ଦ୍ୱିତୀୟ କିସ୍ତିରେ ଯେଉଁମାନଙ୍କୁ ଟଙ୍କା ମିଳିଥିଲା ମିଳିଥିଲା, କିନ୍ତୁ ଯେଉଁମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଲେ, ତାଙ୍କ ଭିତରୁ ଆହୁରି 1,70,000ରୁ ଅଧିକ ଏମିତି ମହିଳା ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନେ ବାଦ ପଡ଼ିଥିଲେ କୌଣସି ବି କାରଣରୁ। କାହାର କିଛି ବି ପ୍ରୋବ୍ଲେମ୍ ଥିଲା, ବ୍ୟାଙ୍କ ଆକାଉଣ୍ଟର କିଛି ପ୍ରୋବ୍ଲେମ୍ ଥିଲା, କାହାର ଆଧାର କାର୍ଡ଼ର ମଧ୍ୟ ପ୍ରୋବ୍ଲେମ୍ ଥିଲା, କାହାର ଡିବିଟି ପ୍ରୋବ୍ଲେମ୍ ଥିଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ ପାଇଁ ଏବେ ସେମାନଙ୍କୁ ପୁଣି ଥରେ ଏବେ ଟଙ୍କା ମିଳିବ। କାହିଁକିନା ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେତେବେଳେ ଟଙ୍କା ସେମାନଙ୍କୁ ନ ମିଳିଲା, ସେ ଅପଡ଼େଟ୍ ମଧ୍ୟ ଦେଇଥିଲେ ସରକାର, ସେମାନଙ୍କୁ ଏବେ ଘର ଘରିକା ଯାଇକି ସର୍ଭେ କରାଯିବ। ସେମାନଙ୍କର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆପଣ ସେମାନଙ୍କର ଆର୍ଆଇ ଅଫିସର ହୁଅନ୍ତୁ, ସେମାନେ ଯାଇକି ଘର ଘରିକା ସର୍ଭେ କରିବେ ଯେ କାହିଁକି ତାଙ୍କୁ ଟଙ୍କା ମିଳିନି। ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ଏବେ 22 ଆଉ 23 ତାରିଖ 2 ଦିନ ଆପଣଙ୍କୁ ଟଙ୍କା ମିଳିପାରିବ। ଆମ ରାଜ୍ୟରେ 1,70,000ରୁ ଅଧିକ ମହିଳା ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିନଥିଲା, କିନ୍ତୁ ଏଇ 22 ଆଉ 23 2 ଦିନ ସେମାନଙ୍କୁ ଏବେ ଟଙ୍କା ମିଳିବ। ଯଦି ଆପଣ ତାରି ଭିତରେ ଅଛନ୍ତି ଆଉ ଆପଣଙ୍କର ସର୍ଭେ କମ୍ପ୍ଲିଟ୍ ହେଇଛି, ଆପଣଙ୍କ ଏରିଆରେ ଆସିକି ଅଫିସରମାନେ ସର୍ଭେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲି ଟଙ୍କା ମିଳିଯିବ। ଆଉ ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଅଫିସର କେହି ପହଞ୍ଚି ନାହାନ୍ତି, ଆପଣଙ୍କର ସର୍ଭେ କମ୍ପ୍ଲିଟ୍ ହେଇନି, ତଥାପି ଆପଣ ଅପେକ୍ଷା କରନ୍ତୁ, 22 ଆଉ 23 ତାରିଖ ଦିନ ଅପେକ୍ଷା କରନ୍ତୁ, ହୁଏତ ଆପଣଙ୍କୁ ଟଙ୍କା ମିଳିଯାଇପାରେ। ଯେଉଁଟାକି ସରକାରଙ୍କର ଟାର୍ଗେଟ୍ ଅଛି, ଯେତିକି ଲୋକ ବାଦ ପଡ଼ିଥିଲେ ସମସ୍ତଙ୍କୁ ଏବେ ଦେଇ ଦିଆଯିବ ଟଙ୍କା, ଟୋଟାଲ୍ କମ୍ପ୍ଲିଟ୍ ହେଇଯିବେ। ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଥାର୍ଡ଼ କିସ୍ତି ପାଇଁ ସରକାର ମଧ୍ୟ ପ୍ଲାନ୍ କରିବେ ବା ଥାର୍ଡ଼ କିସ୍ତି ପାଇଁ ଗୋଟେ ଡେଟ୍ ମଧ୍ୟ ଫିକ୍ସ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କ ପାଖରେ ପହଞ୍ଚାଇଲି, ଯେଉଁଟାକି 22 ଆଉ 23 ତାରିଖ ଦିନ ପୁଣି ଥରେ ଟଙ୍କା ମିଳିବ। ଆପଣ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣଙ୍କର ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆଧାର କାର୍ଡ଼ର କିଛି ପ୍ରୋବ୍ଲେମ୍ ରହିଛି, ଡିବିଟି ଆପଣ କରିନାହାନ୍ତି, ସବୁ ଆପଣ ଓକେ କରିକି ରେଡ଼ି ରଖନ୍ତୁ। ସମୟ ଆହୁରି ବହୁତ ସାରା ଅଛି ଆପଣଙ୍କ ପାଖରେ। ଆପଣଙ୍କୁ 22 ଆଉ 23 ତାରିଖ ଦିନ ଟଙ୍କା ମିଳିଯିବ। ତ ଏଇ ଟଙ୍କାଟା ସମସ୍ତଙ୍କୁ ମିଳିପାରିବ ନାହିଁ। କେବଳ ଯେଉଁମାନେ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଥିଲେ, ଯେଉଁମାନେ ରହିଯାଇଥିଲେ, ଟଙ୍କା ମିଳିନଥିଲା, ସେଇମାନଙ୍କୁ ହିଁ ଟଙ୍କା ମିଳିବ, ସମସ୍ତଙ୍କୁ ନୁହେଁ। ଆଉ ଯାଇକି ୟା ପରେ ଥାର୍ଡ଼ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବ। ଥାର୍ଡ଼ କିସ୍ତିର ଟଙ୍କା ଅଗଷ୍ଟ ମାସରେ ମଧ୍ୟ ମିଳିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.